ମାଲିକାଣୀ, 4:30 ହେଇଗଲାଣି, ସ୍କୁଲ ଛୁଟି ହେଇଯାଇଥିବ। ମୁଁ ଛୁଆମାନଙ୍କୁ ନେଇକି ଆସୁଛି।
ଆଜିର ସବୁ କାମ ହେଇଯାଇଛି ନା? ବାକିକା କାମ କାଲି କରିନବ, ଯାଅ।
ଠିକ ଅଛି ମାଲିକାଣୀ।
ଠିକ ଅଛି।
ପିଇସି, ଏସବୁ କ'ଣ?
ମତେ ବି ଏବେ ଜଣା ପଡିଲା।
ମୋ ମା ବାପାଙ୍କ ମୃତ୍ୟୁ ପରେ କିଛି ଭଲ କଲେ, ସେଥିପାଇଁ ମୁଁ ଖୁସି ଅଛି। କିନ୍ତୁ ତାଙ୍କ ପରେ ଏସବୁ ମୋତେ ମିଳିବାର ଥିଲା, ଏହା ଭାବି ମୁଁ ଦୁଃଖୀ ଅଟେ।
ଚୁପ୍ ହେଇଯା ଭାଇ।
ଗୁରୁ, ତମ ପିଉସାଙ୍କୁ କି ତମ ଭାଇ ଭାଉଜଙ୍କୁ ଏ ବିଷୟରେ ଏପର୍ଯ୍ୟନ୍ତ କିଛି କହିନି। ଖାଲିଟାରେ ମୋ ଉପରେ ରାଗ ନାହିଁ।
ନିଜକୁ ମୋ ଜାଗାରେ ରଖିକି ଦେଖ, ତାପରେ ବୁଝା ପଡ଼ିବ ସବୁ। ଏ ଚାଲ ତୁ। ପିଇସାଙ୍କ ଜାଗାରେ ୟାକୁ ହିଁ ମରିଯିବାର ଥିଲା।
ରାଗନ୍ତୁନି, ଭାଇଙ୍କ କଥା ତ ଆପଣ ଜାଣିଛନ୍ତି।
ଆପଣଙ୍କର ରିପୋର୍ଟ ଦେଖି ଜଣାପଡ଼ିଲା, ବହୁତ ବେଶୀ ଡ୍ରିଙ୍କସ୍ ଆଉ ସ୍ମୋକ୍ ପାଇଁ ଆପଣଙ୍କ ସ୍ୱାମୀର ବଡିରେ ଟେମ୍ପରେଚର ବଢ଼ିଗଲାଣି ଆଉ ସ୍ପର୍ମ କାଉଣ୍ଟ ବହୁତ କମ୍ ହେଇଯାଇଛି। ଉଦାହରଣ ସ୍ୱରୂପ କହିବାକୁ ଗଲେ ଏବେ ତାଙ୍କର ବାଳ ଝଡ଼ିବା ଆଉ ଆଖି ପୋଡ଼ିବା, ଏଇଭଳି ବହୁତ ଗୁଡ଼ିଏ ପ୍ରୋବ୍ଲେମ୍ସ ଆସିବ ଏବଂ ଏବେ ଆପଣଙ୍କର ହଜବେଣ୍ଡ ଆପଣଙ୍କୁ ଛୁଆ ଦେଇପାରିବେ ନାହିଁ।
ଚନ୍ଦ୍ରା।
ହଁ ଆଜ୍ଞା।
ଖାଇବାକୁ ବାଢ଼, ଭୋକ ଲାଗିଲାଣି।
ହଁ, ବସ, ଖାଇବାକୁ ଦଉଛି।
ଏ ଚନ୍ଦ୍ରା,
ହୁଁ।
ସେଥିରେ ରସିଦ ଅଛି, ବାହାର କରିନେ।
ହୁଁ। ଦେଖ ତ, ମୁଁ ମନା କଲା ପରେ ବି ଟ୍ରାକ୍ଟରକୁ ନେଇକିନା ଅନ୍ୟମାନଙ୍କ ପାଖରେ ବନ୍ଧା ପକେଇଦେଲ।
ତେବେ ନିଜ ଭାଇଙ୍କ ପିଲାମାନଙ୍କୁ ଡାକି କିଛି କରିବାକୁ ଥିଲା ନା?
କ'ଣ ହେଲା? ମୁଁ କରିବି ନାହିଁ, ଏଇଟା ତ ତମେ ଆଗରୁ ଜାଣିଛ ନା?
ରସମ ଅଛି କି?
ହଁ ଅଛି, ଏବେ ଆଣୁଛି। ଥାଳି ଦିଅ। ଇଏ ନିଅ।
ଖାଲି ଏତିକି?
ହଁ, ଖାଇବା ପାଇଁ।
ଆମର ପିଲା ନାହାନ୍ତି, ସେମାନେ ତାକୁ ପୁରା କରୁଛନ୍ତି। ତେବେ ପୁଣି ତାଙ୍କ ପାଇଁ ଆମେ କରିବାନି, ତେବେ ଆଉ କିଏ କରିବ?
ନାନା ଗୋଟେ ଭଲ ପିଲା, କିନ୍ତୁ ତାକୁ ଦେଖ, ପୁରା ଗାଁ ଲୋକଙ୍କ ଠାରୁ ପଇସା ଉଧାର ନେଇକିନା ଆମକୁ ଫସେଇ ଦେଇଛି। ଏ ବିଷୟରେ କ'ଣ କହିବେ? ନିଶା କରିକିନା ପୁରା ଗାଁରେ ବୁଲୁଥାଉଛି। ଯଦି ମୋ ପୁଅ ହେଇଥାନ୍ତା ନା, ତାହେଲେ ତାକୁ ବିଷ ଦେଇ ଦେଇଥାନ୍ତି।
ପ୍ରଥମେ ଠିକରେ ରସମ ତିଆରି କରିବା ଶିଖିଦେ, ତାପରେ ବିଷ ପିଆଇବା କଥା କହିବୁ।
ଆଚ୍ଛା, ଏଇ କଥାଟା ନା ପ୍ଲେଟ୍ ଚାଟିକି ଖାଇବା ଆଗରୁ କହିବାର ଥିଲା। ଶୁଣିଲ, ଏଠିକି ଆସ ନା। କ'ଣ ହେଲା, मूड ଖରାପ ଅଛି କି? ଯେତେବେଳେ ଦେଖିଲେ ତମ ମୁଡ୍ ଖରାପ ଥାଉଛି। ଆମକୁ ପିଲା ଛୁଆଙ୍କ ବିଷୟରେ ଭାବିବା କଥା। ହଁ? ଯେତେବେଳେ କୋଉ ସ୍ତ୍ରୀ ତା ବରଙ୍କୁ ଏମିତି ଶବ୍ଦ କହେ, ତ ସେ ରାଗିକିନା ତାକୁ ଏମିତି ଉତ୍ତର ଦିଏ। କିନ୍ତୁ ୟାଙ୍କୁ ଦେଖ, ଇଏ ତ ମୋ ଆଡକୁ ଦେଖୁ ବି ନାହାନ୍ତି।